ଜୋର ମତେ ଜୋର ମାରିଲା। କହିଲା ତ ହେଡମାଷ୍ଟର ମାରିଲେ ହେଲା, ଦେଖୁଛୁ ଦେଖୁଛୁ ମଜା ନଉଛୁ କହିକି ମତେ ଏଠିକି ଆସିକି ଦିଟା ମାରିଲେ।
ତମେ ପିଲାଙ୍କୁ କାହିଁକି ଅଣ୍ଡା ଇଏ କହୁଛନ୍ତି।
ମୁଁ ଦେଇନାହିଁ ଅଣ୍ଡା। ସେ କ'ଣ ହେଲା କି ମୁଁ ଆଜି ପଚାରିଲି, ତୁମେ ପିଲାଙ୍କୁ ପଢ଼ାଉଥିଲି, ପିଲା ତୁମେ କାହିଁକି ଅଣ୍ଡା ଛଡ଼ାଇଲ, ଏଇ କଥା କହିଲି। ଏମାନେ କହିଲେ ଆମେ ଦୁଇ ଲୋକ ଅଣ୍ଡା ଛଡ଼ାଇ ପାରିବୁ ନାହିଁ।
ଦୁଇଟା ଆଧା ପିଲାକେ, ଆଠଟା ପିଲାକେ ଦୁଇଟା ଖାଇବେ ଆରୁ ବାକି ପିଲା।
ଓ, ସେ ଦୁଇଟା ଦେଲେ?
ନାଇଁ ସାର୍, ଏମାନେ
ନାଇଁ, ସେ ମା କୁହନ୍ତୁ।
ଆଠଟା ଅଣ୍ଡା ବଢିଲା।
ନାଇଁ, ସେଇଟା ତ ବୁଝିଲି। ଏ ସାର୍ କହୁଛନ୍ତି, ତମେ କହୁଛ ଏ ପିଲା ଅଣ୍ଡା ଖାଇଲା ନାହିଁ, କିନ୍ତୁ ଏଇ ସାର୍ ଦବାରୁ ଖାଇଲେ, ସେଇଟା କେମିତି ହେଲା?
ଏଇ ରହିଲା ଏଇ ବାତ ଗାରବାର ଏଇ ଉପରେ।
ଗ୍ୟାସ୍ ରୋଷେଇ ପାଇଁ। ଏଇଟା ଅତ୍ୟନ୍ତ ଲଜ୍ଜାଜନକ ବିଷୟ ଯେ ଶିକ୍ଷିତ ଶିକ୍ଷକମାନେ ସେମାନେ ଗୋଟିଏ ସମସ୍ୟାର ସମାଧାନ ଆମିକେବଲି ନ କରି, ଆମ ପାଖରେ ନ ଆସି ସେମାନେ ଯିଏ ହାତାପାଇ ହେଇଯାଉଛନ୍ତି, ଏଇଟା ଅତ୍ୟନ୍ତ ଲଜ୍ଜା ଏବଂ ପରିତାପର ବିଷୟ। ସେ ମାଷ୍ଟରମାନେ ଆମ ପାଖରେ ଆସିବାର ଥିଲା, ସିଏ ଗାଁ ଲୋକଙ୍କ ପାଖରେ ନ ଯାଇକି ଆମ ପାଖରେ ଆସିବାର ଥିଲା, କାରଣ ଆମେ ସମାଧାନ କରିବୁ। ଗାଁ ଲୋକମାନେ ମଧ୍ୟ ଉତ୍କ୍ଷିପ୍ତ ହେଇକି ଅଛନ୍ତି କିଛି ଶିକ୍ଷକଙ୍କ ବିରୁଦ୍ଧରେ, ସେମାନେ ବି ଆମକୁ କହିଲେ। ତ ସେ ସବୁ ଜିନିଷ ଗୁଡ଼ାକ ଆମେ ଗୋଟିଏ ଜାଗାରେ ବସି ସମାଧାନ କରିପାରିବା। ଆକ୍ଚୁଆଲି ମୁଁ ମନିଟରିଂରେ ଥିଲି, ରାସ୍ତାରେ ଥିଲି, ଖବର ପାଇଲି ଯେ ସ୍କୁଲ ଏମିତି ଗୋଟେ ଅସୁବିଧା ହେଇଛି। ତେଣୁ ଖବର ପାଇକି ମୁଁ ପଳେଇ ଆସିଲି। ଆସି ଦେଖିଲା ବେଳକୁ ଜଣେ ସାର୍ ବାହାରେ ଅଛନ୍ତି, ସିଏ କହିଲେ ତାଙ୍କୁ ଆଉ କେତେ ଜଣ ସାର୍ ମାରିଛନ୍ତି। ତ ମୁଁ ସେଇଠୁ ସେତେବେଳଠୁ ଭିତରେ ଅଛି, ଇନକ୍ୱାରି କରୁଛି ଯେ କ'ଣ ହେଇଛି ବାସ୍ତବରେ। ସେଇଟା ଇନକ୍ୱାରି ଚାଲିଛି। ଇନକ୍ୱାରି ଶେଷ ନ ହେବା ପର୍ଯ୍ୟନ୍ତ ଭିତରେ କ'ଣ ହେଇଛି ସେତେ କଥା ଏବେ ଆମେ ଡିଟେଲ୍ ଆକ୍ଚୁଆଲି କହିପାରିବା ନାହିଁ। ମାରପିଟରେ ଆମେ ଜଣେ ସାର୍ଙ୍କୁ ଦେଖିଲୁ ଯେ ତାଙ୍କର ଟିକେ ବ୍ୟାଣ୍ଡେଜ୍ ଲାଗିଛି, ଆଉ ବାକି ସାର୍ମାନଙ୍କର କାହାର ସେମିତି କିଏ ଆଘାତପ୍ରାପ୍ତ ହେଇନାହାନ୍ତି।
ମୁଁ ଆପଣଙ୍କୁ ଲେଖିକି ଦେବି ସବୁ ଜିନିଷ, ହେଲା କି? ଲେଖିକି ଦେବି।
ସେମିତି ମାରପିଟା ହେଉଥିଲେ ପିଲାମାନେ କ'ଣ ଶିକ୍ଷା ପାଇବେ? ଆଉ ପ୍ରଧାନ ଶିକ୍ଷକ ଯଦି ଠିକ୍ ସମୟରେ ଆସିବେ ନାହିଁ ସାର୍, ତ ପିଲାର ଉନ୍ନତି କ'ଣ ହେବ? ସୋ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ କ'ଣ ରହିବ? ପ୍ରଧାନ ଶିକ୍ଷକ ଦାୟିତ୍ୱ ଯଦି ଠିକ୍ ନଥିବ।
ଆମେ ଗ୍ରାମବାଲା ଚାହୁଁଛୁ ଯେ ବହୁତ ବର୍ଷ ହେଲା ପ୍ରଧାନ ଶିକ୍ଷୟିତ୍ରୀ ଥାଇକି ତାର ମନମୁଖୀ ଶାସନ କରୁଛି, ଯେଉଁଟା ଚାହିଁଲେ ସେ କରୁଛି। ଆମର ଗାଁ ବାଲା ଲୋକ ବି କଥା ମାନୁନାହିଁ। ମାନେ ଏବେ ବି ଦୁଇ ତିନି ଥର ବିଓ ପାଖରେ ଆପ୍ଲିକେସନ୍ ଦେଇଥିଲୁ, ଆଗରୁ ବି ଦେଇଥିଲୁ, ହେଲେ ବିଓ ବି କିଛି ପଦକ୍ଷେପ ନେଉନାହାନ୍ତି। ଏବେ ଆମ ଗାଁ ବାଲା ଚାହୁଁଛୁ ଯେ ଯେଉଁ ଟିଚର ଅଛନ୍ତି, ପୁରୁଣା ଟିଚର ଯାକ, ତାଙ୍କୁ ତୁରନ୍ତ ଟ୍ରାନ୍ସଫର କରାଯାଉ, ନୂଆ ଟିଚର ଦେଲେ ଆମର ଗାଁ ଉନ୍ନତି ଏବଂ ପିଲା ଛୁଆମାନେ ସବୁ ଭଲ ଭାବରେ ପାଠ ପଢ଼ିପାରିବେ।
ଖବର ଶୁଣି ମୁଁ ଯାଉଥିଲି ଗୋଟିଏ ରାସ୍ତାରେ, କାମ ଛାଡ଼ିକିରି ଆସିଲି ଯେ ଏଇଠି ଅସୁବିଧା ହେଇଛି। କୋଉଠୁ ଆଣୁଛ ମା? କିଏ ଆଣିଦେବା? ପଇସା ଦେବା ଦିଅନ୍ତୁ, ଆପଣ ଲେଖିଦିଅନ୍ତୁ, ପଳେଇବେ।